ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯଦି ଇଏ ପ୍ରାର୍ଥୀ ତାଲିକା ଦେଖାଯାଏ ତେବେ ମାତ୍ର 27ଟି ପ୍ରାର୍ଥୀ ତାଲିକା ହିଁ ବିଜେଡି ଆଣିଲା, ତାର ଅର୍ଥ କଣ ବୁଝାଯିବ ଯେ ଯେଉଁ ଅସନ୍ତୋଷ କ୍ଷୋଭ ନେତା ଏବେ ବି ନବୀନ ନିବାସ ଧାଉଁଛନ୍ତି ତାଙ୍କୁ ଏବେ ବି ବୁଝେଇ ପାରୁନାହାନ୍ତି ସୁପ୍ରିମୋ?
ଦେଖନ୍ତୁ, ଏଠି ଯୋଉ ପ୍ରାର୍ଥୀ ଚୟନର ଯୋଉ ଆଧାର ରହିଛି ସେଥିରେ କ'ଣ ମାପଦଣ୍ଡ ରହିଛି ଜଣାପଡୁନି ଏବଂ ଗୋଟେ ନିର୍ଦ୍ଦିଷ୍ଟ ମାପଦଣ୍ଡ ଥିଲା ଭଳି କିଛି ଲାଗୁନି। ଯୋଉ ଆଧାରରେ ବିଜୟ ଶଙ୍କର ଦାସ ତିର୍ତ୍ତୋଲରୁ କଟିଲେ ବିବାଦୀୟ ଆଧାରରେ, ସେଇ ଆଧାରକୁ ଯଦି ଗୋଟେ ପ୍ରକୃତ ମାପଦଣ୍ଡ ଭାବରେ ବ୍ୟବହାର କରାଯାଇଥାନ୍ତା ତାହେଲେ ଅନେକ ବିଧାୟକଙ୍କର ଏଠି ପ୍ରାର୍ଥୀ ତାଙ୍କର ତାଲିକା କଟିଯାଇଥାନ୍ତା, ତାଙ୍କ ନାଁ ତାଲିକାରୁ କଟିଯାଇଥାନ୍ତା।
ଦିବ୍ୟଶଙ୍କର ମିଶ୍ର ପାଇଛନ୍ତି, ଅରୁଣ ସାହୁ ପାଇଛନ୍ତି, ପ୍ରତାପ ଜେନା ନ ପାଇଲେ ନାହିଁ ତାଙ୍କ ପୁଅ ପାଇଛନ୍ତି, କେବଳ ୱିନେବିଲିଟି ଦେଖାଯାଉଛି କି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି?
କିନ୍ତୁ ଆମେ ଦେଖୁଛେ ସେଇ କଥା ସେ ଯୋଉମାନେ ଯୋଉଠି ବାପା ବିବାଦୀୟ ସେଠି ପୁଅଙ୍କୁ ଟିକେଟ ଦିଆଯାଉଛି ଏବଂ ଅନେକ ଜାଗାରେ ଆମେ ଦେଖୁଛେ ସେ କଥା ହେଇଛି ଯେ କିଛି ଜାଗାରେ ୱିନେବିଲିଟି ଗୋଟେ ପ୍ରଥମ କଥା ହେଇଛି। ଏବଂ ଆମେ ଗଞ୍ଜାମ ଜିଲ୍ଲା ସମ୍ପର୍କରେ ଖାଲି ଗୋଟେ କଥା କହିଦେଉଛି, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଗଲାଥର ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ରାଜ୍ୟସଭାକୁ ପଠାଇବା ପାଇଁ, ତାଙ୍କ ଜାଗାରେ ମଧ୍ୟ ଆଉ ଜଣେ ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀଙ୍କୁ ମଧ୍ୟ ଠିକ୍ ସେଇ କଥା କୁହାଯାଇଥିଲା। ଦୁଇ ଜଣ ଯାକ କେହି ରାଜ୍ୟସଭାକୁ ଯାଇପାରିଲେ ନାହିଁ। ଏଥର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ସନ୍ତୁଷ୍ଟ କରିବାକୁ ଅସନ୍ତୁଷ୍ଟ କରିବାକୁ ଚାହିଁଲା ନାହିଁ ଦଳ, କାରଣ ଏକ ଭିନ୍ନ ପରିସ୍ଥିତି ଗଞ୍ଜାମ ଜିଲ୍ଲାରେ ତିଆରି ହେଇଛି। ଏବଂ ସେଠି ଗୋଟେ ବଡ଼ ବିଫଳତା ହେଲା ଯେ ରମେଶ ଜେନା ଯିଏ ଅଛନ୍ତି କଂଗ୍ରେସର ବିଧାୟକ, ତାଙ୍କୁ ଆଣିବା ପାଇଁ ଯେଉଁ ପ୍ରୟାସ ହେଇଥିଲା ସେ ପ୍ରୟାସଟି ସଫଳ ହେଇପାରିଲା ନାହିଁ, ସାନଖେମୁଣ୍ଡିର ବିଧାୟକ। ତେଣୁ ଇଏ ଗୋଟେ ବଡ଼ ରଣନୀତି ଥିଲା ବିଜେଡିର, ଯୋଗେଶ ସିଂ ସରି ରମେଶ ଜେନା ତାଙ୍କୁ ଆଣିବା ପାଇଁ ଯେଉଁ ଚେଷ୍ଟା ହେଇଥିଲା ସେଇଟା ବିଫଳ ହେଲା। ତେଣୁ ସେଠି ଦେଖିବେ ଏଇ ଯେଉଁ ପ୍ଲାନ୍ ହେଇଥିଲା ବିଜେଡିର ସେଇଟା ବିଫଳ ହେଇଛି। ତେଣୁ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଆଗକୁ ଅଣାଗଲା, ସେ ମଧ୍ୟ କିଛି ମାତ୍ରାରେ ଅସନ୍ତୁଷ୍ଟ ଥିଲେ, ବର୍ତ୍ତମାନ ତାଙ୍କୁ ସନ୍ତୁଷ୍ଟ କରିକି ଗୋଟେ ଭିନ୍ନ ରଣନୀତି କରାଯାଉଛି। ଏବଂ ଦ୍ୱିତୀୟ କଥା ଦେଖିବେ ୟଙ୍ଗ ମାନଙ୍କୁ ପ୍ରମୋଟ କରାଯାଇଛି, ଏଇଟା ମଧ୍ୟ ଖୁସିର କଥା ଯେ ବହୁତ ୟଙ୍ଗ ନେତାମାନଙ୍କୁ ପ୍ରମୋଟ କରିଛି ବିଜେଡି ଏଥର।
ପାଞ୍ଚ ପାଞ୍ଚ ଥରର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ଷଷ୍ଠ ଥର ପାଇଁ ତାଙ୍କୁ ଦଳ ଭରସା କରିଛି।
କିନ୍ତୁ ଅନେକ ଜାଗାରେ ଦେଖିବେ ଆହୁରି ୟଙ୍ଗ ଯେଉଁମାନେ ଦଳ ପାଇଁ କାମ କରିଛନ୍ତି।
ବୋଧହୁଏ ଏଥର ଅଭିଜ୍ଞ ଉପରେ ଭରସା କରିବାକୁ ଏକ ପ୍ରକାରର ବାଧ୍ୟ ହୋଇଛି ବିରୋଧୀଙ୍କର ପ୍ରାର୍ଥୀ ଦେଖି ଦଳ। ଓକେ ମନୋରଞ୍ଜନ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ବଲାଙ୍ଗୀର ବରଗଡ଼ ଏକଦମ ଫ୍ରେଶ ଚେହେରା ସୁରେନ୍ଦ୍ର ସିଂ ଭୋଇ, ଯିଏ କଂଗ୍ରେସରୁ ତିନି ତିନି ଥର ଏମଏଲଏ ରହିଛନ୍ତି, ବିରୋଧୀ ଦଳ ନେତା ରହିସାରିଛନ୍ତି, ମନ୍ତ୍ରୀ ରହିସାରିଛନ୍ତି, ତାଙ୍କ ଉପରେ ଦଳ ଭରସା କରିଛି। ଅନ୍ୟପଟେ ବରଗଡ଼ କଥା ଦେଖନ୍ତୁ, ପରିଣୀତା ମିଶ୍ର, ସୁଶାନ୍ତ ମିଶ୍ରଙ୍କର ପତ୍ନୀ। ଯଦିଓ ସୁଶାନ୍ତ ମିଶ୍ର ଆସି ହିଁ ବିଜେପିରୁ ସାମିଲ ହୋଇଥିଲେ ବିଜେଡିରେ, କିନ୍ତୁ ତାଙ୍କର ଭଲ ସଂଗଠନ ରହିଛି, ପତ୍ନୀଙ୍କର କିନ୍ତୁ ଅଭିଜ୍ଞତା ଅନୁଭବ ରାଜନୀତିକୁ ନେଇ ନାହିଁ।
ରାଜଶ୍ରୀ, ଦେଖନ୍ତୁ, ଏ ଦୁଇ ଜଣ ଯଦି ସାଂସଦ ପ୍ରାର୍ଥୀଙ୍କ ଯୋଉ ପ୍ରାର୍ଥୀତ୍ୱ ଘୋଷଣା ହେଲା, ଆପଣ ତାଙ୍କର ପୁରା କେମିଷ୍ଟ୍ରିକୁ ଦେଖିବେ। ଏଠି ଗଣିତ କିଛି କଷାଯାଇନି, ଏଠି ରାଜନୀତିରେ ରସାୟନ ରଖାଯାଇଛି। ସୁରେନ୍ଦ୍ର ସିଂ ଭୋଇଙ୍କୁ ବିଜେଡିକୁ ଆଣିଲା ପରେ କେତେଟା ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ପ୍ରଭାବ ପଡ଼ିବ ତାକୁ ଗଣିତ କରିଛି ବିଜେଡି। ଏବଂ ସୁରେନ୍ଦ୍ର ସିଂ ଭୋଇ ଫ୍ରେଶ ଚେହେରା ନୁହନ୍ତି, ସେ ଅଭିଜ୍ଞ ଚେହେରା। ସେ କଂଗ୍ରେସ ଦଳରେ 35-38 ବର୍ଷ ଧରି କଂଗ୍ରେସ ଦଳରେ ରାଜନୀତି କରୁଥିଲେ। କଂଗ୍ରେସ ଦଳରୁ ସେ ବିଧାୟକ ହେଇଛନ୍ତି, ଲିଡର ଅଫ ଅପୋଜିସନ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି। କିନ୍ତୁ ଗତ ଦୁଇଟି ନିର୍ବାଚନ ଲାଗ ଲାଗ ମନ୍ତ୍ରୀ ଟୁକୁନି ସାହୁଙ୍କ ସହିତ ବିରୋଧରେ ପରାସ୍ତ ହେଇଥିଲେ। 2014ରେ 14,000 ଭୋଟରେ ସେ ପରାସ୍ତ ହେଇଥିଲେ, 2019ରେ 19,000 ଭୋଟରେ ପରାସ୍ତ ହେଇଥିଲେ ଏବଂ ଏଥର ମଧ୍ୟ ସେ ଟୁକୁନି ସାହୁଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ। କିନ୍ତୁ ସୁରେନ୍ଦ୍ର ସିଂ ଭୋଇ ଆସିଲା ପରେ ତାଙ୍କୁ ସାଂସଦ ପ୍ରାର୍ଥୀ କରାଯିବ ଇଏ ତ ଆଶା ନଥିଲା, କିନ୍ତୁ ଇଏ ଗୋଟେ ବିଜେଡିର ସରପ୍ରାଇଜ। ସୁରେନ୍ଦ୍ର ସିଂ ଭୋଇଙ୍କୁ ସାଂସଦ ପ୍ରାର୍ଥୀ କରିଛି ସଜ ସଜ ବିଜେଡିକୁ ଆଣିକି। ଏବଂ ଆପଣ ଯେମିତି ପରିମିତା ମିଶ୍ରଙ୍କ କଥା କହୁଥିଲେ, ପରିମିତା ମିଶ୍ର ସୁଶାନ୍ତ ମିଶ୍ରଙ୍କ ଧର୍ମପତ୍ନୀ। ସୁଶାନ୍ତ ମିଶ୍ର 2014ରେ ନିର୍ବାଚନ ଲଢ଼ିଥିଲେ, ଅଳ୍ପ କିଛି ଭୋଟ ପାଇଥିଲେ ଏବଂ ଭଟଲିରେ ବିଜେପି ତରଫରୁ ସେ ସଂଗଠନ କରୁଥିଲେ। ଇରାଶିଷ ଆଚାର୍ଯ୍ୟଙ୍କୁ ଟିକେଟ ଦେଲା ପରେ ସୁଶାନ୍ତ ମିଶ୍ର ଆଜି ସକାଳୁ ବିଜେଡିରେ ଯୋଗ ଦେଲେ ଏବଂ ପରିମିତା ମିଶ୍ରଙ୍କୁ ଆଜି ବିଜେଡିରୁ ସାଂସଦ ପ୍ରାର୍ଥୀ କରାଯାଇଛି। ତାହାଙ୍କର ସାଂସଦୀୟ ନିର୍ବାଚନ ମଣ୍ଡଳୀର ସବୁ ଅଞ୍ଚଳ ମଧ୍ୟ ବୁଲି ନଥିବେ, କେବଳ ଦଳର ସଂଗଠନର ମାନେ କେପାସିଟିରେ ହିଁ ତାଙ୍କୁ ଦିଆଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦୁଇଟି ଜିନିଷ ହେଲା, ଏତେ ବିଧାନସଭା ଘୋଷଣା ଭିତରେ ନର୍ଲା ଏବଂ କଣ୍ଟାବାଞ୍ଜି ଘୋଷଣା କରାଯାଇ ନାହିଁ। ଆପଣ ଆକୁ ଟିକେ ପଏଣ୍ଟ ଆଉଟ୍ କରିବା କଥା, କଣ୍ଟାବାଞ୍ଜି କାହିଁକି ଘୋଷଣା କରାଗଲା ନାହିଁ? କାରଣ ବଲାଙ୍ଗୀରରେ 5ଟା ବିଧାନସଭା ନିର୍ବାଚନ ମଣ୍ଡଳୀରୁ 4ଟି ଘୋଷଣା କରାଯାଇଛି, ସାଂସଦ ପ୍ରାର୍ଥୀ ବିଜେଡି ଘୋଷଣା କରିସାରିଛି, କଣ୍ଟାବାଞ୍ଜି ଘୋଷଣା କରିନାହିଁ। କଣ୍ଟାବାଞ୍ଜିରେ ଏକ୍ଜିଷ୍ଟିଂ କଂଗ୍ରେସ ବିଧାୟକ ଅଛନ୍ତି ସନ୍ତୋଷ ସିଂ ସାଲୁଜା। ସନ୍ତୋଷ ସିଂ ସାଲୁଜା ବିଜେଡି ଯାଉନାହାନ୍ତି ତ ଇଏ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
କିନ୍ତୁ କଂଗ୍ରେସର ପ୍ରାର୍ଥୀ ଘୋଷଣା କରିସାରିଛି ସନ୍ତୋଷ ସିଂ ସାଲୁଜାଙ୍କୁ ମନୋରଞ୍ଜନ, ଏବଂ ସନ୍ତୋଷ ସିଂ ସାଲୁଜାଙ୍କ ଭିତରେ ଯେଉଁ ବିରୋଧ ଦେଖିବାକୁ ମିଳେ ସବୁବେଳେ ଦଳ ପାଇଁ, ଅବଶ୍ୟ ଏହା କହିବାକୁ ପଡିବ ମନୋରଞ୍ଜନ ଯେ ନୀତି ନୈତିକତା ରାଜନେତାଙ୍କ ପାଇଁ କିଛି ନଥାଏ, କିନ୍ତୁ ତାପରେ ବି କଂଗ୍ରେସ ଯେତେବେଳେ ପ୍ରାର୍ଥୀ ଘୋଷଣା କରିସାରିଛି, ସନ୍ତୋଷ ସିଂ ସାଲୁଜା ସବୁବେଳେ ଶାଣିତ ଢଙ୍ଗରେ ଆକ୍ରମଣ କରି ଆସୁଛନ୍ତି ବିଜେଡିକୁ, କଣ ସିଏ ବିଜେଡିରେ ସାମିଲ ହେବେ?
କାରଣ କଣ୍ଟାବାଞ୍ଜିରେ ପୂର୍ବତନ ବିଧାୟକ ହାଜି ମହମ୍ମଦ ଆୟୁବ ଖାଁ।
ଓକେ ମନୋରଞ୍ଜନ, ଇଏ ପ୍ରଶ୍ନ ଆପଣଙ୍କ ପାଇଁ ରହିବ, ଫେରିବି ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ।
ରାଜଶ୍ରୀ, ଆପଣ କଣ ଭୁଲିଗଲେଣି ଯେ ଭୂପିନ୍ଦର ସିଂ?
ଏବଂ ରାଧାମାଧବ ମିଶ୍ର ଯିଏ ଓଟିଭିର ସିନିୟର ନ୍ୟୁଜ୍ ଏଡିଟର, ତାଙ୍କଠୁ ମଧ୍ୟ ମୁଁ ଇଏ ଗଣିତ ଜାଣିବାକୁ ଚାହିଁବି ଯେ ଭୁବନେଶ୍ୱର ପାଇଁ ହଉଛି କଣ, କାହିଁକି ନା କେଉଁଠି ନା କେଉଁଠି ଭୁବନେଶ୍ୱରର ଆସନ ଗୁଡ଼ିକ ଆପଣ କାହିଁକି ଡିକ୍ଲେୟାର କରୁନାହାନ୍ତି? ଜୟଦେବ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ ଏବଂ ସବୁଠୁ ବଡ଼ କଥା ହେଲା ମଧ୍ୟ ଭୁବନେଶ୍ୱର କଥା କୁହନ୍ତୁ।